ଅପରାଧିଙ୍କୁ ସାବାଡ଼ କରିବ ଜେଲ ପରେଡ୍। ଜେଲରୁ ଫେରି ଘଟାଇ ପାରିବେନି ଅପରାଧ। ରବିବାର ସକାଳୁ ଜେଲ ଭିତରେ ଧାଡ଼ି ପହରା। କନେଷ୍ଟବଳ ନୁହେଁ, ଉପସ୍ଥିତ ରହିବେ ଥାନା ଅଧିକାରୀ। ପୋଲିସ ମାନୁଆଲ ଅନୁସାରେ ଯେଉଁ ଜେଲରେ ଅଭିଯୁକ୍ତଙ୍କ ଉପରେ ନଜର ରଖିବେ ଥାନା କର୍ତ୍ତୃପକ୍ଷ। ଜେଲରେ ଅଭିଯୁକ୍ତ କାହା ସହ ଅଧିକ ବନ୍ଧୁତା କରୁଛି, ମୁଲାକାତ ବେଳେ କାହାକୁ ଭେଟୁଛନ୍ତି, ତାହାର ଟିକିନିଖି ଯାଞ୍ଚ ହେବ। କିନ୍ତୁ ପୋଲିସ ଓ ଜେଲ ବିଭାଗର ସମନ୍ୱୟ ଅଭାବରୁ ଜେଲକୁ ଯାଉନାହିଁ ପୋଲିସ। ଫରୱାର୍ଡ କରିଦେଇ କୋର୍ଟରୁ ସାରିଦେଉଛି କାମ। ଫଳରେ ବେଲ୍ରେ ଆସି କ୍ରାଇମ୍ ସିଣ୍ଡିକେଟ୍ ତିଆରି କରୁଛନ୍ତି ଅଭିଯୁକ୍ତ। ଏବେ ଭୁବନେଶ୍ୱର ଡିସିପିଙ୍କ ନିର୍ଦ୍ଦେଶରେ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ଜେଲ ପରେଡ୍।
କେଉଁ ଚୋର, କେଉଁ ଡକାୟତ କିଏ ଅଛନ୍ତି, କିଏ ରବରି କରୁଛି, ଯେଉଁ ଛିନତାଇ କରୁଛି, ସେମାନେ ଅଛନ୍ତି। ସେମାନଙ୍କ ସହିତ ଆମେ ଇଣ୍ଟରାକ୍ସନ୍ କରୁ ଯେ ଆଉ ବାହାରେ କିଏ ରହିଲେ। ମନେକର ରିସେଣ୍ଟଲି ଗୋଟେ ରବରି ହେଇଛି, ସେଇଟା କିଏ କରିଥାଇପାରେ, ସେଠୁ ଆମକୁ ବହୁତ ସୁଫଳ ମିଳିଥାଏ। ଅଧିକାଂଶ କ୍ଷେତ୍ରରେ ଦେଖାଯାଏ ଯେ ଜେଲ୍ ପ୍ୟାରେଡ଼କୁ ଆମର ଅଫିସରମାନେ ଯାଉନାହାନ୍ତି, ହାବିଲଦାର କିମ୍ବା ଗୋଟେ ସିପାହୀ ପଠାଇ ଦେଉଛନ୍ତି, ଯାହାଫଳରେ କି ଆମର ଯେଉଁ ଜେଲ୍ ପ୍ୟାରେଡ଼ର ଯେଉଁ ମହତ ଉଦ୍ଦେଶ୍ୟ ଅଛି ସେଇଟା ଫୁଲଫିଲ୍ ହେଇପାରୁନି।
ପ୍ରତ୍ୟେକ ରବିବାର ସମସ୍ତ ଥାନାଧିକାରୀ ଜେଲ୍ ଯିବେ। ସକାଳ 7:30 ସୁଦ୍ଧା ରେଜିଷ୍ଟର ଯାଞ୍ଚ କରାଯିବ। 8ଟା ବେଳକୁ ଧାଡ଼ି କରି ଅଭିଯୁକ୍ତଙ୍କୁ ଛିଡ଼ା କରାଯାଇ ସେମାନଙ୍କ ସମ୍ପର୍କରେ ତଥ୍ୟ ନିଆଯିବ। ଅପରାଧୀଙ୍କର ଆଚରଣ, ସେ କେତେ ମାମଲାରେ ସମ୍ପୃକ୍ତ, ଘଟାଇଥିବା ଅପରାଧର ତରିକା କ'ଣ, ଏ ସବୁର ତର୍ଜମା ହେବ। ଫଳରେ ଜାମିନରେ ଆସିବା ପରେ ଅଭିଯୁକ୍ତଙ୍କ ଗତିବିଧି ଉପରେ ଥାନାର ନଜର ରହିପାରିବ।
ପିରିୟଡ଼ିକାଲି ପ୍ରତି ସପ୍ତାହରେ ଥରେ ଲୋକାଲ ପୋଲିସ ସହିତ ଆଉ ଜେଲ୍ ଅଥରିଟି ଆଉ ଯେଉଁ ଥାନାରୁ ଆକ୍ୟୁଜ୍ ଫରୱାର୍ଡ଼ ହେଇଛନ୍ତି ସେ କଣ୍ଡକ୍ଟିଂ ଆଇଓ, ଯଦି ସେମାନେ ଟିଆଇ ପ୍ୟାରେଡ଼ କରନ୍ତି, ଜେଲ୍ ପ୍ୟାରେଡ଼ କରନ୍ତି, ତାହେଲେ ଆଟଲିଷ୍ଟ ଅପରାଧୀମାନଙ୍କ ସଂଖ୍ୟା ବହୁତ କମିଯିବ, କ୍ରାଇମ୍ କମିଯିବ ଆଟଲିଷ୍ଟ।
କେବଳ ଜେଲ ପରେଡ୍ ନୁହେଁ, ଯଦି ପୂର୍ବରୁ ପ୍ରଚଳିତ ଗ୍ରାମରକ୍ଷୀ ପରେଡ୍ ବ୍ୟବସ୍ଥା ମଧ୍ୟ ପ୍ରଚଳିତ ହୁଏ, ତେବେ ଅପରାଧୀଙ୍କ ଉପରେ ଲଗାମ ଲାଗିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।